ଆମେ ଯେତେ ଏମାନଙ୍କୁ ଘରର ସଦସ୍ୟ ବୋଲି ଭାବିଲେ କ'ଣ ହବ? ପର ତ ସବୁବେଳେ ପର ନା।
ମୁଁ କ'ଣ କରିଛି ଆଉ କ'ଣ ନ କରିଛି ସେ ବିଷୟରେ ଆପଣଙ୍କ ଠାରୁ ଭଲ ଭାବରେ ଅଧିକ ଆଉ କେହି ବି ଜାଣିନାହାନ୍ତି। କ'ଣ ମୁଁ ଠିକ୍ କହିଲି ନା ମୋନା ମ୍ୟାଡ଼ାମ୍?
ୱାନ, ଏବେ ତମେ ନିଜେ ନିଜେ ମୋ ଜାଲରେ ଫସିଗଲ। ମୁଁ? ଆରେ ତମେ ଏସବୁ କାହିଁକି କଲ ମୁଁ କେମିତି ଜାଣିବି? କ'ଣ ଏବେ ଗାୟତ୍ରୀ ଆଣ୍ଟିଙ୍କ ପରେ ତମେ ମୋ ଉପରେ ଦୋଷ ନଦିବାକୁ ଚେଷ୍ଟା କରୁଛ?
ଚେଷ୍ଟା କରୁନି, ବରଂ କହୁଛି। ଆଉ
ଅନୁ, ତମେ କାହା ସହିତ କଥା ହଉଛ ସେଟା କ'ଣ ଜାଣିପାରୁନ? ଅନୁ, ତମେ ମୋନାକୁ କ'ଣ ପାଇଁ ଅପମାନ ଦଉଛ? ତମେ କଥା ଜାଣିଛ, ତମେ ଯେତେବେଳେ ଷ୍ଟୋର ରୁମ୍ରେ ବନ୍ଦ ହେଇ ହସ୍ପିଟାଲରେ ପଡ଼ିଥିଲ, ସବୁଠୁ ଅଧିକା ମନ ଦୁଃଖ କରିଥିଲା ମୋନା। ତମ ପାଇଁ କେତେ ଚିନ୍ତାରେ ଥିଲା ସେ, ଆଉ ଆଜି ତମେ ତାକୁ ଏମିତି କହୁଛ?
ବିନା କାରଣରେ ମୁଁ ଏମିତି କାହିଁକି କହିବି ସେଇଟା ଆପଣ ତ ଥରେ ଭାବନ୍ତୁ। ମୁଁ କ'ଣ ପାଗିଳି?
ମୁଁ ଜାଣିନି ତମେ ପାଗଳି କି ନାହିଁ, କିନ୍ତୁ ତମେ ଆଜି ଯାହା କରିଛ ମୋତେ କାହିଁ ଲାଗୁନି ତମ ମାନସିକ ଅବସ୍ଥା ଠିକ୍ ଅଛି ବୋଲି। ଆରେ ଆଜି ତମେ ଯାହା ପାଇଁ ଏ ଘରେ ଅଛ, ଶେଷରେ ତାକୁ ହିଁ ଅପମାନ ଦେଲ। ମୋନା, ତୁ ଚାଲ। ଅନିଶା, ତମେ ବି ଚାଲ, କାହିଁକିନା ଏସବୁକୁ ନେଇକି ମୋତେ ଡିସ୍କସନ୍ କରିବାକୁ ନିଜକୁ ଭଲ ଲାଗୁନି।
ଅନୁମା, ତମେ ତମ ରୁମକୁ ଯାଅ।
ହଁ, ସେଇଟା ହିଁ ଠିକ୍ ହବ। ଏବେ ରୁମକୁ ଯାଇକି ତମେ ଆଗ ତମ ମୁଣ୍ଡଟାକୁ ଟିକେ ଠିକ୍ କର।
ତମର ଆଜି ଏ ଭୁଲ ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି ଏଲିନା, କେବେ ବି ନୁହଁ।
ହେଇ ଦେଖ, ଏବେ ପୁଣି ମୋ ଉପରେ ସନ୍ଦେହ। ବଡ଼ ବାବୁ ଠିକ୍ କଥା କହୁଥିଲେ, ଏ ଅନୁ ଦିଦିଙ୍କର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ହଉ, ମୋର କ'ଣ ଯାଉଛି।
ଏଇ ଅନୁମା ଏଲିନାକୁ ଏମିତି କାହିଁ କହିଲେ?
ସେଥିରେ କ'ଣ ଗୋଟେ ମିଶା ହେଇଛି।
ଅନୁ ଏମିତି କ'ଣ ପାଇଁ କଲେ? ଏମିତି କରିବା ପଛର କାରଣଟା କ'ଣ? ଅନୁ ଏତେ ବଡ଼ ଭୁଲ କଲେ।
ହଁ, ମୁଁ ଭୁଲ କରିଛି, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଏଇଟା ଖାଲି ଭୁଲ ନୁହେଁ ଅନୁ, ଏଇଟା ଅପମାନ। ତମେ ଏମିତି କାହିଁକି କଲ ଅନୁ? ମତେ ତ କୁହ।
ମୁଁ ଏବେ ଆପଣଙ୍କୁ କିଛି ବି କହିପାରିବିନି।
ହେଲେ କ'ଣ ପାଇଁ? ଆରେ ତମେ ଭୟ କରନି, ମୁଁ ଅଛି ତମ ସହିତ। କୁହ।
ପ୍ଲିଜ୍ ମତେ କହିବା ପାଇଁ ବାଧ୍ୟ କରନ୍ତୁନି।
ତାହେଲେ ମୁଁ କ'ଣ ଧରିନେବି ଯେ ମାମାଙ୍କୁ ଅପମାନ କରିବା ପାଇଁ ତମେ ଏମିତି କରିଥିଲ?
ନା, ରକ୍ତର ନ ହେବି ତାଠୁ ବଳିକି ମା ମତେ ସ୍ନେହ ଦେଇଛନ୍ତି। ମୋ ନିଜ ମା ପ୍ରତି ମୋ ମନରେ ଯେତିକି ସମ୍ମାନ ଅଛି ନା, ତାଠୁ ବହୁ ଗୁଣରେ ମୋ ମାଙ୍କୁ ସମ୍ମାନ କରେ। ତାପରେ ବି ଆପଣ କେମିତି ଭାବିପାରିଲେ ଯେ ମୁଁ ମୋ ମାଙ୍କୁ ଅପମାନ କରିବା ପାଇଁ ଏସବୁ କରିବି ବୋଲି?
ତାହେଲେ କାରଣଟା କ'ଣ କହୁନ, କ'ଣ ପାଇଁ?
ମତେ ଏବେ କିଛି ବି ପଚାରନ୍ତୁନି, ମୁଁ ଏବେ କିଛି ବି କହିପାରିବିନି। ମତେ ପ୍ଲିଜ୍ ଟିକେ ଟାଇମ୍ ଦିଅନ୍ତୁ, ପ୍ଲିଜ୍।
ଅନୁ ମୋଠୁ କ'ଣ ଲୁଚଉଛନ୍ତି ଆଉ କାହିଁକି? ଏବେ ସବୁଠୁ ବଡ଼ କଥା ହେଲା ମୁଁ ମାମାଙ୍କ ସାମ୍ନାରେ କେମିତି ଠିଆ ହେବି? ଅନୁ, ତମେ ଏମିତି ଚୁପ୍ ରହିଲେ ମୁଁ କିଛି ବି କରିପାରିବିନି। ତମେ ବୁଝୁନ କ'ଣ ପାଇଁ?
ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ କାହିଁକି ଏମିତି କଲି? ଗେଲୁ ଉପରେ ବିପଦ ଥିବାରୁ ଶୁଣି ମୁଁ କାହିଁକି ବିଚଳିତ ହେଇଗଲି, ମୁଁ ଆପଣଙ୍କୁ କେମିତି ବୁଝେଇବି?
ତା ମାନେ ତୁ କହିବାକୁ ଚାହୁଁଛୁ ଏଥିରେ କିଛି ମୁଁ ମିଶେଇଛି?
କିଛି ନ ବୁଝି ତମେ ଏମିତି ମାମାଙ୍କ ହାତରୁ ଖାଇବା ଫୋପାଡ଼ି ଦେବାଟା କିଛି ଠିକ୍ କଲନି ତମେ।
କିଛି ନ ବୁଝି ନ ସୁଝି ସେ କେମିତି ଭାବି ପାରିଲା ମୋ ରାଜକୁମାରର ମୁଁ କିଛି କ୍ଷତି କରିପାରିବି ନା ତା ଖାଇବାରେ କିଛି ମିଶେଇ ପାରିବି? ଏଇ ଶେଷ ସମୟରେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି।
ଅନୁ, କ'ଣ ହେଲା ଅନୁ? ତୁ କାନ୍ଦୁଛୁ କାହିଁକି?
ମୁଁ ତୋ ସହିତ ପରେ କଥା ହଉଛି ଦିବ୍ୟା। ମୁଁ ଏମିତି କାହିଁକି କଲି, କ'ଣ ପାଇଁ କଲି, କାହାକୁ କେମିତି ବୁଝେଇବି? ଆଉ ମୁଁ କହିଲେ ବି ମୋ କଥାକୁ କିଏ ବିଶ୍ୱାସ କରିବ? ରାଜବାବୁ,
ତମେ ଆଜି କିଛି ଠିକ୍ କଲନି ଅନୁ। ଏସବୁ କରିବା ଆଗରୁ ତମର ଟିକେ ଭାବିବାର ଥିଲା।
ଆଜି ସିଏ ବି ମୋ ଉପରେ ଅବିଶ୍ୱାସ କଲେ।
ହେଲେ ମୁଁ ଯାହା ଶୁଣିଛି ସେସବୁ
ଭୁଲ ଶୁଣିଛ ଅନୁ, ତମେ ଯାହା ଶୁଣିଛ ଭୁଲ ଶୁଣିଛ ଅନୁ। ସେଇଥିପାଇଁ ତ ମୁଁ ତମକୁ ସେତେବେଳେ ଅଟକେଇବାକୁ ଚେଷ୍ଟା କରୁଥିଲି, ହେଲେ ତମେ ମୋ କଥା ଶୁଣିଲନି ଆଉ ଭୁଲ କରି ବସିଲ।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ସେମାନେ ଜାଲ ବିଛେଇଥିଲେ ଆଉ ତମେ ସେମାନଙ୍କ ଜାଲରେ ଫସିଗଲ। ତମେ ଭୁଲ କରିନ ଅନୁ, ବରଂ ସେମାନେ ଜାଣି ଶୁଣି ତମ ଦ୍ୱାରା ଭୁଲ କରେଇଛନ୍ତି।
ହେଲେ ଆପଣ ଏସବୁ କଥା କେମିତି ଜାଣିଲେ?
ମୁଁ ସେମାନଙ୍କ କଥା ଶୁଣି ନେଇଥିଲି।
ବାବା, ତୁ ଏପର୍ଯ୍ୟନ୍ତ ଶୋଇନୁ?
ନା,
କାହିଁକି ଶୋଇନୁ?
ମତେ ନିଦ ଲାଗୁନି,
ହେଲେ କାହିଁକି?
ମତେ ଭଲ ଲାଗୁନି।
ତତେ କ'ଣ ପାଇଁ ଭଲ ଲାଗୁନି?
ତମେ ଜାଣିଛ ରାଜ ଅଙ୍କଲ, ନାନୀ ଏପର୍ଯ୍ୟନ୍ତ ଖାଇନି। ନାନୀ ମୋ ପାଖକୁ ବି ଆସିନି, ସେ ତା ରୁମରେ ବସିକି କାନ୍ଦୁଛି।
ଆଚ୍ଛା, ତତେ ସେଇଥିପାଇଁ ନିଦ ଲାଗୁନି?
ତମେ ଜାଣିଛ ରାଜ ଅଙ୍କଲ, ନାନୀ ମତେ ଆଜି କଷ୍ଟାର୍ଡ କ'ଣ ପାଇଁ ଖାଇବା ପାଇଁ ଦେଲାନି?
ଜାଣିନି।
ଜେଜେମା ବି ତାଙ୍କ ରୁମରୁ ବାହାରିନାହାନ୍ତି। ଆଜି କ'ଣ ହେଇଛି କି ରାଜ ଅଙ୍କଲ?
ସବୁକିଛି ଠିକ୍ ହେଇଯିବ। ରାତି ବହୁତ ହେଲାଣି, ତୁ ଏବେ ଶୋଇପଡ଼।
କେମିତି ଶୋଇବି, ନାନୀଟା ଆସିନି। ରାଜ ଅଙ୍କଲ, ତମେ ମତେ ଶୋଇଦବ?
ସେମାନେ ସମସ୍ତେ ମିଶି ଏମିତି ପ୍ଲାନ୍ କରିଥିଲେ ଯେମିତି ତମକୁ ଭୁଲ ବୁଝାମଣା ଭିତରେ ରଖିହବ। ଏଲିନା କଷ୍ଟରେ କିଛି ବି ମିଶେଇ ନଥିଲା, କେବଳ ତମ ମନରେ ବିଶ୍ୱାସ ଆଣିବା ପାଇଁ ସେମାନଙ୍କର ଏଇଟା ଗୋଟେ ନାଟକ ଥିଲା। ଆଉ ତମକୁ ଏ ବିଷୟରେ ଜଣାଇବା ପାଇଁ ମୁଁ ସେତେବେଳେ କିଚେନକୁ ବି ଯାଇଥିଲି, ହେଲେ ପରିସ୍ଥିତି ସାଥ ଦେଲାନି। ହେଲେ ଅନୁ, ଆଜି ତମ ଦ୍ୱାରା ଯେଉଁ ଭୁଲ ହେଇଛି ସେସବୁକୁ ଠିକ୍ କରିବା ପାଇଁ ତମକୁ ହୁଏତ ବହୁତ ସମୟ ଲାଗିବ।
ଆପଣ ମୋତେ ଟିକେ ସାହାଯ୍ୟ କରିପାରିବେ? ଆପଣ ଯଦି ଟିକେ ସମସ୍ତଙ୍କୁ
ଯଦି କହିପାରିଥାନ୍ତି ତାହେଲେ ଆଜି କେବେ ବି ଚୁପ୍ ନଥାନ୍ତି।
ଗୋଟେ କଥା ପଚାରିବି? ମୁଁ ଯେତିକି ଦେଖିଛି ଆଉ ଯେତିକି ଜାଣିଛି, ଆପଣ ମୋତେ ବିଲକୁଲ ବି ପସନ୍ଦ କରନ୍ତିନି। ହେଲେ ଆପଣ ମୋତେ ଏମିତି ସାହାଯ୍ୟ କରିବା
ହୁଏତ ପାପର ପ୍ରାୟଶ୍ଚିତ କରିବାକୁ।
ତମକୁ ସାହାଯ୍ୟ କରି ମୁଁ କରିଥିବା ପାପରୁ ଯଦି କିଛି କମିଯାଏ।
ଇଏ ସତରେ ବଦଳି ଯାଇଛନ୍ତି ନା ଇଏ ବି?
Yes, I did it. ଏତେ ଦିନ ହେଲା ମୁଁ ଯାହା କରିବାକୁ ଚାହୁଁଥିଲି ଆଜି ଫାଇନାଲି କରିକି ଦେଖେଇଦେଲି। ସତରେ ମମି, ମୁଁ ଆଜି ବହୁତ ଖୁସି।
ଏବେ ବୁଝିଲୁ ତ ମୁଁ ତୋତେ ସେଦିନ ଗାୟତ୍ରୀ ଅପାଙ୍କୁ ଫଟୋ ଦେଖିବା ପାଇଁ କ'ଣ ପାଇଁ ମନା କରୁଥିଲି?
ତମେ ଠିକ କହିଛ ମମି, ନହେଲେ ତମ ଝିଅ ଆଜି ଏତେ ଖୁସି କେମିତି ହେଇଥାନ୍ତା? ଆରେ ଦିଦି, ଭଲ ହେଲା ତୁ ଠିକ ଟାଇମରେ ଆସିଗଲୁ। ଆମର ଏ ଖୁସି ମୁହୂର୍ତ୍ତରୁ ତୁ କାହିଁକି ବାଦ ରହିଥାନ୍ତୁ? କ'ଣ ହେଲା ଦିଦି, ତୋ ମୁହଁ ଏମିତି ଶୁଖିଗଲା ଭଳି ଦେଖାଯାଉଛି। ଲାଗୁଛି ଯେମିତି ତୁ ଆମ ଖୁସିରେ ଖୁସି ନାହୁଁ।
ଖୁସି ହିଁ ଅଛି ମୋନା। ତୁ ଆଉ ମମି ଆଜି ଯାହା ସବୁ କରିଛ ସେଥିରେ ଖୁସି ହେବିନି ବା କେମିତି?
ଆନିସା, ତୁ ଏମିତି ଓଲଟା ସିଧା କଥାବାର୍ତ୍ତା କ'ଣ ପାଇଁ କରୁଛୁ? ତୁ ତ ନିଜେ ଏହା ଚାହୁଁଥିଲୁ ନା? ତୁ ତ ନିଜେ ରାଜକୁ।
ଆଗରୁ ଚାହୁଁଥିଲି, ଏବେ ଆଉ ସେସବୁର କିଛି ଆବଶ୍ୟକତା ନାହିଁ।
ମାନେ ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ? ତୁ କ'ଣ ଚାହୁଁଛୁ ଏଇ ଘରର ସବୁ ସମ୍ପତ୍ତି ରାଜ ଆଉ ଅନୁଭୋଗ କରନ୍ତୁ, ତାପରେ ତୋର ଆଉ ୟଶର କ'ଣ ହବ ଆନିସା? ତତେ କିଛି ବି ମିଳିବନି।
ମୋର ଆଉ କିଛି ପାଇବାର ଆଶା ହିଁ ନାହିଁ ମମି। ମୁଁ ତ ଏବେ ଖାଲି ୟଶଙ୍କ ସହିତ ଗୋଟେ ସହଜ ଆଉ ସୁନ୍ଦର ଜୀବନ ଜିଇବାକୁ ଚାହେଁ।
ତୁ କ'ଣ କହିଲୁ ଦିଦି? ତୁ ଆଉ ସହଜ ଜୀବନ? ଆଜିକାଲି ସେଥିପାଇଁ ତୋ କଥା ଗୁଡ଼ାକ ମୋତେ ଡାଇଜେଷ୍ଟ ହଉନି।
ମୋନା, ତୁ ଏମିତି।
ଏ ଲୋରି ଗୀତ କିଏ ଗାଉଛି?
ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା, କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ। ତୁମେ ପରିରାଇଜର ଗଳ୍ପ, ମୁଁ ଆଈମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ। ତୁମେ ପରିରାଇଜର ଗଳ୍ପ, ମୁଁ ଆଈମା
ଇଏ ତ ମୋ ରାଜର ସ୍ୱର। ରାଜ କ'ଣ ଲୋରି ଗାଉଛି?
ଅଝଟ ମନ। ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ଫରୁଆର ସାତ ତାଳେ ଥିବା ସାତ ଫରୁଆର ବାଟ ବଣା ଭଅଁର। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା, କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ।
ଅନୁ, ନାଇଁ, ମୁଁ ବୋଧେ ଭୁଲ ଦେଖିଲି।